ପ୍ରପର୍ଟି ପାଇଁ ମୁଁ ମୋ ପରିବାର ଠାରୁ ଅଲଗା ହୋଇଯାଇଛି।
ମୋର ବି ତମଠାରୁ ବହୁତ କିଛି ପାଇବାର ଅଛି, ଦେବାଶିଷ ବାବୁ। କଣ ସବୁ
ରଞ୍ଜିତ, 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 କୋଉଠି କୋଉଠି ଅଛି?
ପ୍ରଥମରୁ କହୁଛି, ମୋର କିଛି ପାଇବା ବାକି ଅଛି।
କୋଉଠି ବାକି ରହିଲା କୋଉଠି? ଯାହା କଣ୍ଡିସନ ଥିଲା, କଣ୍ଡିସନ ଅନୁସାରେ ମୁଁ 10,000 ଟଙ୍କା ଦେଇଛି।
10,000 ନୁହେଁ, 10 ଲକ୍ଷ ଟଙ୍କା ନେବି।
ମୋ ସହିତ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିବୁ? ଯାହା କଣ୍ଡିସନ ହେଇଥିଲା, କଣ୍ଡିସନ ଅନୁସାରେ ମୋତେ ସବୁ ଟଙ୍କା ଦେଇସାରିଛି।
ଏମିତି ବେଳେ ବେଳେ କଣ୍ଡିସନ ବଦଳିଯାଏ, ଦେବାଶିଷ ବାବୁ। ସୁଲୋଚନା ମ୍ୟାଡ଼ାମ ଖାଇବାରେ ବିଷ ଦେଲା, ମାତ୍ର 10,000 ସଫିସିଏଣ୍ଟ ନୁହେଁ। 10 ଲକ୍ଷ ଟଙ୍କା ନହେଲେ ସୁଲୋଚନା ମ୍ୟାଡ଼ାମଙ୍କୁ ସବୁ ଟଙ୍କା ଦେବି। ବାସ୍।
ରଞ୍ଜିତ, ଆପଣଙ୍କ ଅବସ୍ଥା କଣ ଜାଣିଛୁ? ପୋଲିସ ମୋତେ ଆରେଷ୍ଟ କରିବ, ମୋ ଚାକିରି ଚାଲିଯିବ। ମୁଁ ବର୍ବାଦ ହେଇଯିବି ରଞ୍ଜିତ, ମୁଁ ବର୍ବାଦ ହେଇଯିବି, ମୁଁ ବର୍ବାଦ ହେଇଯିବି।
ବାସ୍, ଚାକିରି ପଛେ ରଖିଲି, ତମକୁ 10 ଲକ୍ଷ ଟଙ୍କା ଦବା ପାଇଁ ହବ।
10 ଲକ୍ଷ
ଉଠି ଯାଉଛି ସୁଲୋଚନା ମ୍ୟାଡ଼ାମ, ସୁଲୋଚନା ମ୍ୟାଡ଼ାମ, ଶୁଣନ୍ତୁ ସୁଲୋଚନା ମ୍ୟାଡ଼ାମ, ଏଇ।
ଭଲରେ କହୁଛି, ଚୁପ୍ ହେଇଯାଅ। ଭଲରେ କହୁଛି, ଚୁପ୍ ହେଇଯାଅ।
10 ଲକ୍ଷ ଟଙ୍କା ନହେଲେ ମୋ ମୁହଁ ବନ୍ଦ ହବନି। ଆଉ ଛାଡ଼, ମୋତେ ଛାଡ଼।
ଭିଲିଆନ ଆଇଥିଲା, ଲୋକ କହୁଛନ୍ତି ଭିଲିଆନ ଆଇଥିଲା।
ଦେବାଶିଷ, ତମେ ଇଏ କଣ କଲ?
ବାବା, ମୁଁ ମାରିଦେଲି ରଞ୍ଜିତକୁ, ନିଜ ହାତରେ ମାରିଦେଲି।
କାହିଁକି ମାରିଲ? କଣ ପାଇଁ ମାରିଲ?
ବାବା, ଇଏ ମୋତେ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଥିଲା।
ତାପରେ ସମସ୍ୟା ସମାଧାନ।
ହଁ, ତମ ନାଁ ଧରିକି ଡାକୁଥାଇପାରେ, କିନ୍ତୁ ମୁଁ ଜାଣିନି କିଛି ଶୁଣିନି।
ତାହେଲେ କିଏ ଡାକୁଥିଲା ସୁଲୋଚନା ମ୍ୟାଡ଼ାମ?
ତମକୁ ପରା ମୁଁ କହିଲି, ମୁଁ ଜାଣିନି କିଛି ଶୁଣିନି।
ଆ ଭିତରେ କିଛି ରହସ୍ୟ ଲୁଚି ରହିଛି। ମତେ ଖୋଜି ବାହାର କରିବାକୁ ପଡ଼ିବ କିଏ ଡାକୁଥିଲା ସୁଲୋଚନା ମ୍ୟାଡ଼ାମ। କୌଣସି କ୍ରାଇମ୍ ପୋଲିସ ପାଖରୁ ଲୁଚି ରହୁନି। ଏଇ ଘଟଣା ବି ପୋଲିସ ଜାଣିବ, ତାପରେ କଣ ହବ ଜାଣିପାରୁଛ?
ଏ ସୁଲୋଚନା, ତୋର ବ୍ୟସ୍ତ ହେବା ଦରକାର ନାହିଁ। ପୋଲିସ ଏ ଭିତରେ ସୁରାଗ ନେଇପାରିବନି। ତୁ ହେଲୁ ମୋ ସ୍ତ୍ରୀ, ମୁଁ ହେଲି ଶ୍ୱଶୁର, ସେ ହେଲା ଭାଉଜ। ଆମେ ସମସ୍ତେ ଆପଣା ଲୋକ। ହେଲା, ଏ ଦେବାଶିଷ, ଗୋଟେ କାମ କର, ଡେଡ୍ ବଡି ଲଗେଇକି ଗାଡ଼ି ରଖ।
ସୁଲୋଚନା କହିଲା ଆମ ଘରେ ଗୋଟେ
ତାହେଲେ ଇଏ କଣ ସ୍ତ୍ରୀ ଲୋକ? ତେବେ ମାରିଲା କିଏ? କିଏ ମାରିଲା, କେମିତି ମଲା, କେମିତି ଆସିଲା, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରନ୍ତୁ।
ମାମା, ମାମା, ମତେ ଯାହା ଲାଗୁଛି ଏ ଲୋକଟା
ହଁ, ସେଇଟା ବି ହେଇପାରିଲା। କିଏ ମାରିଲା, କେମିତି ମଲା? ଏ ଦେବାଶିଷ, ତମେ କାମ କର, ଡେଡ୍ ବଡି ଲଗେଇକି ଗାଡ଼ି ରଖ, ତାକୁ ଏଇ ପାହାଡ଼ ଛକରେ କବାଟ।
ତମେ କେମିତି ପୋଲିସ ଆସୁ ଆଉ ଏ କେସ୍ ଇନଭେଷ୍ଟିଗେସନ କର।
ତମେ ଥମେଇଗଲେ ପୋଲିସ ଆସିବ। ପୋଲିସ ଆସିଲେ ସାରା ପରିବାର ବର୍ତ୍ତମାନ ଫସିଯିବେ।
ପୋଲିସ କଣ ଆସିବ?
ଆଉ ପୋଲିସ ଅଛି କଥା ପୋଲିସକୁ ଜଣେଇଲେ କିଏ?
କାଇଁ?
କିଏ କଣ କହୁଛନ୍ତି?
ମୁଁ କହିବି।
ଆରେ, ଇଏ ମଲା କେମିତି?
ସେ କେମିତି ଗଲା, କେମିତି ଆସିଲା, ସେ କିଏ ସେ ବିଷୟରେ ମୁଁ ଜାଣିନି।
ବଡ଼ ଆଶ୍ଚର୍ଯ୍ୟ କଥା, ଆପଣଙ୍କ ଘରେ ଡେଡ୍ ବଡି ପଡ଼ିଛି, ଅଥଚ ଆପଣ ଜାଣିନାହାନ୍ତି ସେ ମଲା କେମିତି, ତା ପରିଚୟ କଣ?
ମୁଁ ଘରେ ନଥିଲି, ମୁଁ ଖବର ପାଇକି ଆସି ଦେଖିଲି ମରିକି ପଡ଼ିଛି। ମୁଁ କେମିତି ଜାଣିବି?
କିଛି ଜାଣିନାହାନ୍ତି?
ନା, ମୁଁ ବାହାରେ ଥିଲି, ମୁଁ ଆପଣଙ୍କ ଆଗେ ଆଗେ ବସିଲି ନା।
All right. Constable, dead body ଯୋଗାଡ଼ କରୁନ୍ତୁ। କେସ୍ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ପ୍ରକୃତ ଆସାମୀ ଖୋଜି ବାହାର କରିବା ମୋର ଫାଷ୍ଟ ଟାର୍ଗେଟ। ଏଥର କୁହନ୍ତୁ, ସେ ଲୋକଟା ମଲା କେମିତି?
ଆପଣ କହୁନାହାନ୍ତି।
ମୁଁ କହିବି?
ହଁ।
ଇନଭେଷ୍ଟିଗେସନ ସରୁ, ମୁଁ କହିବି, ଆପଣ ଶୁଣିବେ।
ହଁ, କହିଲେ ତ ମୋ କଥା ପଚାରୁଛନ୍ତି। ଆପଣ ଆସିଲା ମୁଁ ସେ ଗୋଟାଏ କଥା ପଚାରୁଛନ୍ତି, ସେ କିଏ, କେମିତି ଗଲା, କେମିତି ଆସିଲା। ମୁଁ ତ କହୁଛି ମୁଁ ଘରେ ନଥିଲି, ମୁଁ ଖବର ପାଇକି ଆସିଲି, ଆପଣଙ୍କ ଆଗେ ଆଗେ ଆସିଲି। ପୁଣି ପଚାରୁଛନ୍ତି ଏଥର କୁହନ୍ତୁ, ଏଥର କଣ କହିବୁ?
ଆପଣଙ୍କ ଘରେ ଡେଡ୍ ବଡି ପଡ଼ିଛି।
ହଁ।
ମୁଁ ଆପଣଙ୍କୁ ପଚାରି ବୁଝିବି ସେ ମଲା କେମିତି?
ନା, ଥରେ ପଚାରିଲା ପରେ ମୁଁ ଆଉ କହିବୁ ନାହିଁ ବୋଲି। ମୁଁ ନଥିଲି, ମୁଁ ଖବର ପାଇକି ଆସି ପହଞ୍ଚିଲି।
ଆପଣ ସନ୍ଦେହରେ ଅଛନ୍ତି। ବାରମ୍ବାର ପଚାରିବି, ବାରମ୍ବାର ଉତ୍ତର ଦେବେ ଆପଣ।
ମୁଁ ସନ୍ଦେହ କରିବିନି? ଦେଢ଼ ଘଣ୍ଟା ଘରେ ମୁଁ ସନ୍ଦେହ କରିବିନି?
ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ।
ମ୍ୟାଡ଼ାମ, ଆପଣ କୁହନ୍ତୁ।
ନାଇଁ, ମୋ କଥା କହିବି। ଆକ୍ଚୁଆଲି ଡେଡ୍ ବଡି କଥା ମୁଁ ବହୁତ ଲେଟ୍ରେ ପହଞ୍ଚିଲି, ଆଉ ସେ କିଏ, କାହିଁକି ଆସିଲା, କିଏ ମର୍ଡର କଲା, ସେ ବାବଦରେ ମୁଁ କିଛି କହିପାରିବିନି।
ଆପଣ କୁହନ୍ତୁ ମ୍ୟାଡ଼ାମ।
ନାଇଁ ସାର୍, ମତେ ଅଧିକ ପଚାରିଲେ ମୁଁ କଣ କହିବି? ମରିଯାଇଥିବା ଲୋକଟା ମାନେ ଅଚିହ୍ନା ଅଜଣା। ତା ଛଡ଼ା ତାକୁ କିଏ ମାରି ଦେଇଛି, ସେ ନିଜେ ସୁଇସାଇଡ୍ କରିଛି। ମୁଁ କିଛି କହିପାରିବିନି ସାର୍।
ଆଉ ଆପଣ?
କିଏ, ମୁଁ?
ହଁ, କଣ ଜାଣିଛନ୍ତି ଆପଣ?
ଏ କେସ୍ ବିଷୟରେ ମୁଁ କିଛି ଜାଣିନି। କେସ୍ ବିଷୟରେ ମୁଁ କିଛି କହିପାରିବିନି।
ଆଉ କିଏ ମ୍ୟାଡ଼ାମ? କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ମ୍ୟାଡ଼ାମ, କୁହନ୍ତୁ, ଏ ମର୍ଡର କେସ୍ ବିଷୟରେ କୁହନ୍ତୁ। ସେ ମଲା କିଏ, କଣ ତାର ପରିଚୟ, ସେ ମଲା କେମିତି, କୁହନ୍ତୁ। ଏ ମର୍ଡର କେସ୍ ବିଷୟରେ କୁହନ୍ତୁ।
ନାଇଁ,
ଆପଣଙ୍କ କଥା ମୁଁ ଅନୁଭବ କରିପାରୁଛି। ଆପଣ ସବୁ ସତ କରନ୍ତୁ। ସତ କୁହନ୍ତୁ, ସେ ଲୋକ କିଏ, କଣ ତାର ପରିଚୟ, ସେ ମଲା କେମିତି, ତାର ମାନେ କିଏ, କୁହନ୍ତୁ। ସତ କୁହନ୍ତୁ। କେମିତି ମଲା, କାହିଁକି? କୁହନ୍ତୁ, ତାକୁ କିଏ ମାରିଛି କୁହନ୍ତୁ।
ତାକୁ କେହି ମାରିନାହାନ୍ତି।
ଆରେ, କିଏ ମାରିଛି ସେ କଥା କୁହନ୍ତୁ।
ମାରିଛି।
ଆରେ ଭୟ କରୁନ୍ତୁ।
ମାରିଛି।
ଆରେ କୁହନ୍ତୁ କିଏ ମାରିଛି?
ଯାହା କହିବ ଭାବି କହିବ।
ଯୋଉଟା ପୋଲିସ ସଂସ୍ଥା ସେ ବଞ୍ଚିବନି। ଯାହା ଭୁଲ କରିବ, ଆଉ କହିବେ ଭୁଲ କରିବନି। ତା ନହେଲେ ତୋତେ ଆଜି।
ମେଣ୍ଟାଲି ପ୍ରେସର ପକେଇ ସାକ୍ଷୀର ବୟାନ କରିବା ଚେଷ୍ଟା କରୁଛନ୍ତି। Mister Debashish, Mister Debashish, stand here.
Sir, ମୋ କଥା ଟିକେ ବୁଝନ୍ତୁ।
ତାର କିଛି କହିବାର ଆବଶ୍ୟକତା ନାହିଁ। ଏଇ ମିନିଟ୍ ବୟାନ ଫିଟି ମିଷ୍ଟର ଦେବାଶିଷ ବର୍ତ୍ତମାନ ଏଇଠି ଆରେଷ୍ଟ କରୁଛି।
ସାର୍, ଆରେଷ୍ଟ ନ କରିବା ପାଇଁ ଆପଣ କେତେ ନେବେ କହିଦଉନାହାନ୍ତି।
ମାନେ?
ମାନେ କଣ, କେତେ ଟଙ୍କା ନେଲେ ଆପଣ ଆରେଷ୍ଟ କରିବେ?
ଚମତ୍କାର, ଚମତ୍କାର ଚିନ୍ତାଧାରା ଆପଣଙ୍କର।
ନାଇଁ, ଚମତ୍କାର ନୁହଁ।
ଆଉ ସେମାନେ ତ ସେଇ ଚିନ୍ତାଧାରା ଅଛନ୍ତି, କେମିତି କେସ୍ ମୁକୁଳିବେ।
ମୁକୁଳିବ କହୁଛନ୍ତି?
କମ୍ପ୍ଲେନ୍ ଆପଣ କେସ୍ ନୁହେଁ।
କୁହନ୍ତୁ।
ମୋ ପାଖରେ କୋଟି କୋଟି ଟଙ୍କା ପକେଇଦେଲି, କିଛି ଲାଭ ମିଳିବନି। Mister Debashish, now you are under arrest.